ନମସ୍କାର, ଆପଣ ସମସ୍ତଙ୍କୁ କୁକ୍ ଫୁଡ଼୍ ଓଡ଼ିଶାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁରେ ଝଟପଟ ରେଡ଼ି ହୋଇଯାଉଥିବା super tasty and crunchy snacks ତିଆରି କରିବା, ଯାହା ହେଉଛି କ୍ରିସ୍ପି ପୋଟାଟୋ ବାଇଟ୍ସ। ଆକୁ ଆପଣ ଫ୍ରିଜ୍ରେ ଆରାମସେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ଇଚ୍ଛା ହେବ, ଛାଣିକି ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କ୍ରିସ୍ପି ପୋଟାଟୋ ବାଇଟ୍ସ ବନେଇବା ପାଇଁ ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଗ୍ରେଟ୍ କରିଛି। ଆଉ ଆଳୁକୁ ରହିଲେ କଳା ପଡ଼ିଯିବ ବୋଲି ଏଥିରେ ଅଳ୍ପ କିଛି ପାଣି ଦେଇ ରଖିନେଇଛି। ତାପରେ ଏଠି ମୁଁ ଗୋଟେ ପ୍ୟାନ୍କୁ ହାଲକା ଗରମ କରିନେଇଛି। ଏବେ ଏଥିରେ ଦେଇଦେବା 2 ଚାମଚ ବଟର୍ ଆଉ 1 ଚାମଚ ତେଲ। ଆପଣ ଏଠି ଖାଲି ତେଲ ଦେଇ ମଧ୍ୟ କରିପାରିବେ, କିନ୍ତୁ ବଟର୍ ଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଦେଇଦେବା 2 ଚାମଚ କଟା ରସୁଣ। ପାଖାପାଖି 15ରୁ 20ଟା ରସୁଣର ଖୋଲା ହେବ। ତା ସହିତ ଏଥିରେ ଦେବା ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଏବେ ଏସବୁକୁ ଲୋ ଫ୍ଲେମ୍ରେ 15ରୁ 20 ସେକେଣ୍ଡ ଯାଏଁ ଭାଜି ନେବା, ଯେମିତି ରସୁଣର କଞ୍ଚା ସ୍ମେଲ୍ ପଳାଇବ। ଏଠି ରସୁଣ ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ 1 କପ୍ ପାଣି ଦେଇଦେବା ଆଉ ଆକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ତ ପାଣି ଏବେ ଏଠି ଫୁଟିବା ଷ୍ଟାର୍ଟ ହୋଇଯାଇଛି। ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଚିନି, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଆଉ ଗ୍ରେଟ୍ କରିକି ରଖିଥିବା ଆଳୁକୁ। ତାପରେ ଏସବୁକୁ ଭଲ ଭାବେ ଗୋଳାଇ ନେବା ଆଉ ଆଳୁକୁ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ଆଳୁକୁ ବେଶୀ ସିଝେଇବେନି, ଅଧା ହିଁ ସିଝେଇବେ, ଯେମିତି ଆଳୁ ଟିକିଏ କଞ୍ଚା ରହିଥିବ। ଏଠି ଆଳୁକୁ ସିଝେଇବାର 3 ମିନିଟ୍ ହୋଇଗଲାଣି। ଆଳୁ ବି ଏଠି ହାଲକା ସିଝି ଆସିଲାଣି। ଦେଖନ୍ତୁ, ଆଳୁର ଲଛା ଗୁଡ଼ାକ ଏହିପରି ଗୋଟି ଗୋଟି ରହିବା ଦରକାର, ତାହେଲେ ଜାଣିବେ କି ଆଳୁ ଏଠି ପରଫେକ୍ଟ କୁକ୍ ହେଇଛି। ଏଥିରେ ହାଲକା କଲର୍ ଆଣିବା ପାଇଁ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ। ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଥିରେ ଦେଇଦେବା 1 କପ୍ ଚାଉଳ ଗୁଣ୍ଡ। ଚାମଚରେ ମାପିଲେ 6 ଚାମଚ ହେବ। ମୁଁ ଯେଉଁ କପ୍ରେ ଆଗରୁ ଏଥିରେ ପାଣି ଦେଇଥିଲି, ସେଇ କପ୍ରେ ମାପିକି ଚାଉଳ ଗୁଣ୍ଡ ମଧ୍ୟ ଦେଇଛି। 1 କପ୍ ଚାଉଳ ଗୁଣ୍ଡରେ 1 କପ୍ ପାଣି, ତ ଆପଣ ଯେତିକି ଚାଉଳ ଗୁଣ୍ଡ ନେବେ ସେତିକି ପାଣି ମଧ୍ୟ ନେବେ। ତ ଏବେ ଆକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳାଇ ଗୋଳାଇ ଏସବୁକୁ ଭଲ ଭାବେ ମିଶାଇ ନେବା, ଯେଉଁ ଯାଏଁକି ଚାଉଳ ଗୁଣ୍ଡ ସିଝି ନଯାଇଛି। 5ରୁ 6 ମିନିଟ୍ କଣ୍ଟିନ୍ୟୁଅସଲି ଗୋଳାଇବା ପରେ ଏଠି ଦେଖନ୍ତୁ, ଚାଉଳ ଏଠି ଭଲ ଭାବେ ସିଝି ଯନ୍ତଣୀ ଭଳି ହୋଇଯାଇଛି। ତ ଏବେ ଏଥିରେ 1 ଚାମଚ ବଟର୍ ଦେଇ ଆକୁ ଆଉ 1 ମିନିଟ୍ ଯାଏଁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, 1 ମିନିଟ୍ ପରେ ଏଠି ଆମର ଆଳୁ ଆଉ ଚାଉଳର ମିକ୍ସଚର୍ ରେଡ଼ି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆକୁ ଥଣ୍ଡା କରିବା ପାଇଁ କିଛି ଟାଇମ୍ ପାଇଁ ଫ୍ରିଜ୍ରେ ରଖିନେବା, ଯାହାଦ୍ୱାରା କି ବହୁତ ଜଲ୍ଦି ଥଣ୍ଡା ହୋଇଯିବ। ଦେଖନ୍ତୁ, 30 ମିନିଟ୍ ପରେ ଏଠି ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଆକୁ ହାତରେ ଭଲ ଭାବେ ଚକଡ଼ି ନେବା। ଟାଇମ୍ ଚକଡ଼ିଲା ପରେ ଏବେ ଏଥିରେ ଦେଇଦେବା ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଅଳ୍ପ ବେକିଂ ପାଉଡ଼ର। ବେକିଂ ସୋଢ଼ା ଦେବେନି, ବେକିଂ ପାଉଡ଼ର ହିଁ ଦେବେ। ତା ସହିତ 2 ଚାମଚ କର୍ଣ୍ଣଫ୍ଲାୱାର। ସବୁ ଜିନିଷକୁ ଅଟା ଚକଡ଼ିଲା ଭଳି ଭଲ ଭାବେ ଚକଡ଼ି ନେବା। ଦେଖନ୍ତୁ, ଏଠି ଭଲ ଭାବେ ଚକଡ଼ି ହୋଇଯାଇଛି। ତାପରେ ରୋଲ୍ କରିକି ସାଇଜ୍ରେ ସମାନ ଭାବରେ କାଟି ନେବା। ଏହାଦ୍ୱାରା ସବୁର ସାଇଜ୍ ସମାନ ରହିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ତାପରେ ଏସବୁକୁ ସେପ୍ ଦେଇଦେବା। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ସେଇ ସେପ୍ର କରିପାରିବେ। ଏଠି ଦେଖନ୍ତୁ, ମୋର ଗୋଟେ ରେଡ଼ି ହୋଇଯାଇଛି। ଏହିପରି ଭାବରେ ବାକି ସବୁକୁ ମଧ୍ୟ ତିଆରି କରି ନେବା। ଏମିତି ଆକୁ ଆରାମସେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜର ଭିତରେ ରଖିପାରିବେ। ଯେତେବେଳେ ବି ଇଚ୍ଛା ଖାଇବା ପାଇଁ ବାହାରକୁ ରୁମ୍ ଟେମ୍ପରେଚରକୁ ଆଣିକି 10ରୁ 15 ମିନିଟ୍ ରଖିନେଲା ପରେ ପୁଣି ଥରେ ଗରମ ତେଲରେ ଛାଣିପାରିବେ। ଏଠି ଦେଖନ୍ତୁ, ସବୁଗୁଡ଼ିକ ଆମର ଛାଣିବା ପାଇଁ ରେଡ଼ି ହୋଇଗଲା। ତ ଆ ପାଇଁ ଏବେ ଆମେ ତେଲ ଗରମ କରିନେବା। ତେଲ ଏଠି ଗରମ ହୋଇ ଆସିଲାଣି, ଆପଣ ଦେଖିପାରୁଛନ୍ତି। ପକାଇଲା ମାନେ ଏମିତି ସଙ୍ଗେ ସଙ୍ଗେ ଉପରକୁ ଉଠିକି ଆସି ଭାସୁଛି। ତ ଏଠି ପରଫେକ୍ଟ ଗରମ ହୋଇଯାଇଛି ଛାଣିବା ପାଇଁ। ଏବେ ଏଥିରେ ଗୋଟି ଗୋଟି କରି ସବୁକୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଯେଉଁ ଯାଇକି ଏ କ୍ରିସ୍ପି ଆଉ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ନ ହୋଇଛି। ମନେ ରଖନ୍ତୁ କିନ୍ତୁ, ପକାଇଲା ବେଳେ ସାଙ୍ଗେ ସାଙ୍ଗେ ଆକୁ ଓଲଟାଇବେନି। କିଛି ଟାଇମ୍ ଗଲା ପରେ, ପାଖାପାଖି ଗୋଟେ ମିନିଟ୍ ପରେ ଆକୁ ଓଲଟାଇ ନେବେ। କିଛି ଟାଇମ୍ ପରେ ଏ ଛାଣି ହୋଇ ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଗଲାଣି। ଏବେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ସବୁ ଛାଣି ହୋଇ ରେଡ଼ି ହୋଇଯାଇଛି। ଏବେ ଆକୁ ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର କ୍ରିସ୍ପି ପୋଟାଟୋ ବାଇଟ୍ସ ଖାଇବା ପାଇଁ ବିଲକୁଲ ରେଡ଼ି। ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଆସିଛି, ତା ସହିତ ସାଉଣ୍ଡ ବି ଶୁଣେଇ ଦେଉଛି। ଶୁଣିପାରିଲେ କେତେ କ୍ରିସ୍ପି ହୋଇଛି ଆଉ ଭିତରଟା ପୁରା ନରମ। ଆପଣମାନେ ଆକୁ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।